ନବୀନଙ୍କ ପଦ୍ମପୁର ପ୍ୟାକେଜକୁ ନେଇ ବର୍ଷିଲା ବିଜେପି, କହିଲା ନେତା ମରିଗଲା ପରେ କାହିଁକି ଘୋଷଣା କରନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଗୁଜରାଟ ନିର୍ବାଚନ ପୂର୍ବରୁ ମୋଦିଙ୍କ ଘୋଷଣାକୁ ନେଇ କାଉଣ୍ଟର କଲା ବିଜେଡି। ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରୁଥିବା କହିଲେ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ। ମନ୍ କି ବାତ୍ରେ ଓଡ଼ିଶାର କୁନି ଦେହୁରୀଙ୍କୁ ପ୍ରଶଂସା କଲେ ମୋଦି। ସୌରଶକ୍ତି ସହାୟତାରେ ରେଲିଂ ମେସିନ୍ ଚଳାଇ ସୂତା ଉତ୍ପାଦନ କରି ଚର୍ଚ୍ଚାରେ କୁନି। ନିଜେ ରୋଜଗାର କରି ଅନ୍ୟକୁ ବାଟ ଦେଖାଉଛନ୍ତି କେନ୍ଦୁଝରର କୁନି। ଦାରୁଠେଙ୍ଗ ଡମ୍ପିଂୟାର୍ଡ ଗାଡ଼ି ଦୁର୍ଘଟଣା ପ୍ରସଙ୍ଗ, ମେୟରଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ହଟିଲେ ଦାରୁଠେଙ୍ଗ ଗ୍ରାମବାସୀ। ମୃତକଙ୍କ ପରିବାରକୁ ମିଳିଲା 5 ଲକ୍ଷ ଟଙ୍କାର ସହାୟତା, ଜଣେ ପରିବାର ସଦସ୍ୟଙ୍କୁ ମିଳିବ ଚାକିରି। ଜାତୀୟ ରାଜପଥରେ ଗାଡ଼ି ଚାଳକଙ୍କୁ ଆଣ୍ଠେଇ ମାଡ଼ ମାରିବା ଘଟଣା, ମନ୍ତ୍ରୀଙ୍କ ପୁତୁରା ଅମରେନ୍ଦ୍ର ପ୍ରସାଦ ସ୍ୱାଇଁ ଗିରଫ ପରେ କୋର୍ଟ ଚାଲାଣ କଲା ପୋଲିସ। ମାଡ଼କୁ ପ୍ରତିବାଦ କରିବାରୁ ସ୍ଥାନୀୟ ଲୋକଙ୍କୁ ବି କରିଥିଲେ ଆକ୍ରମଣ। ଧାମନଗର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍ ନେତା। ଗାଁ ଗାଁ ବୁଲି କରୁଛନ୍ତି କ୍ୟାମ୍ପେନ୍। ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ମାଗୁଛନ୍ତି ଭୋଟ। ଚର୍ଚ୍ଚାରେ ଜୟା ବଚ୍ଚନଙ୍କ ମନ୍ତବ୍ୟ, ନାତୁଣୀଙ୍କୁ ଉପଦେଶ, ବିବାହ ନକରି ଆଗୁଆ ମା ହେଲେ କୌଣସି ଅସୁବିଧା ନାହିଁ। କୌଣସି ସମ୍ପର୍କ ଲମ୍ବା ସମୟ ପାଇଁ ରଖିବାକୁ ହେଲେ ଶାରୀରିକ ସମ୍ପର୍କ ଜରୁରୀ।